ବିବାହ ପରେ ଖୁସିରେ ଅଛନ୍ତି ରାଘବ ପରୀ। ସୁଖୀ ବୈବାହିକ ଜୀବନର କାରଣ କହିଲେ ଅଭିନେତ୍ରୀ। ସ୍ୱାମୀଙ୍କ କାମରେ ହସ୍ତକ୍ଷେପ କରନ୍ତିନି ପରିଣୀତି ଚୋପ୍ରା। ହସ ଖୁସିରେ ଚାଲିଛି ପରୀ ଓ ରାଘବଙ୍କ ବୈବାହିକ ଜୀବନ। ବଲିଉଡ ଓ ରାଜନେତାଙ୍କ ଯୋଡ଼ି ଆଗରୁ ମଧ୍ୟ ରହିଛି। ତେବେ ସୁଖୀ ଜୀବନ ଅତିବାହିତ କରିବା ପାଇଁ ଆପଣାନ୍ତି ନୂଆ ନୂଆ ପଦ୍ଧତି। ଏକ ନିୟମ ଶୃଙ୍ଖଳା ପାଇଁ ଭିନ୍ନ ଭିନ୍ନ ବୃତ୍ତି ସତ୍ତ୍ୱେ ପ୍ରଭାବିତ ହୁଏନି ବୈବାହିକ ଜୀବନ। ତେବେ ବର୍ତ୍ତମାନ ନିଜ ବୈବାହିକ ଜୀବନରେ ଖୁସି ଥିବା କହି ପୁଣି ଚର୍ଚ୍ଚାକୁ ଆସିଛନ୍ତି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା ଉଭୟଙ୍କ ବିବାହ ଉଦୟପୁର ଲୀଲା ପ୍ୟାଲେସରେ ପଞ୍ଜାବୀ ରୀତିନୀତିରେ ଗତ ସେପ୍ଟେମ୍ବର 24 ତାରିଖରେ ସମ୍ପନ୍ନ ହୋଇଥିଲା। ପରିଣୀତି ଏବଂ ରାଘବଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତାର ସମ୍ପର୍କ ଗଢ଼ି ଉଠିଥିଲା। ପରେ ଏହି ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଏହାପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁହିଁଙ୍କ ଘର ଲୋକ ବି ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ପରିଣୀତି ଏବଂ ରାଘବଙ୍କର 2023 ମେ 13ରେ ଦିଲ୍ଲୀର କପୁରଥାଲା ହାଉସରେ ନିର୍ବନ୍ଧ ହୋଇଥିଲା। ଏହାପରେ ବିବାହ ପାଇଁ ରାଜସ୍ଥାନକୁ ଚୟନ କରାଯାଇଥିଲା। ଏହା ମଧ୍ୟରେ ପରିଣୀତି ଏବଂ ରାଘବଙ୍କ ବିବାହକୁ 70 ଦିନ ବିତିଯାଇଛି। ନିକଟରେ ପରିଣୀତି ନିଜର ବିବାହ ପରର ଜୀବନକୁ ସକ୍ସେସଫୁଲ ବୋଲି ଜଣାଇଥିବା ସହିତ ଏହା କିପରି ହେଲା ତାହାର କାରଣ ବି ସେ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ସେୟାର କରିଛନ୍ତି। ପରିଣୀତି କହିଛନ୍ତି, ମଜା କଥା ହେଉଛି ରାଘବଙ୍କୁ ବଲିଉଡ ବିଷୟରେ କିଛି ବି ଜଣା ନାହିଁ। ସେହିପରି ମୁଁ ରାଜନୀତି ବିଷୟରେ କିଛି ବି ଜାଣିନାହିଁ। ଏହି କାରଣରୁ ବୃତ୍ତିଗତ ଜୀବନରେ ଆମେ ସ୍ୱାଧୀନ ଭାବରେ ଆଗେଇ ଚାଲିଛୁ। କିଏ କାହା ବୃତ୍ତିରେ ହସ୍ତକ୍ଷେପ କରୁନାହୁଁ। ଏହି କାରଣରୁ ଆମ ବୈବାହିକ ଜୀବନ ହସ ଖୁସିରେ ଚାଲିଛି। ସୂଚନା ଅନୁସାରେ ପୂର୍ବରୁ ପରିଣୀତି ରାଜନୀତିକୁ ପସନ୍ଦ କରନ୍ତି ନାହିଁ ଏବଂ ରାଜନେତାଙ୍କୁ ବିବାହ କରିବେ ନାହିଁ କହି ଟ୍ରୋଲ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଘବଙ୍କୁ ପସନ୍ଦ କରିବା ଦ୍ୱାରା ସମାଲୋଚନା କରିଥିଲେ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।